ଗୁଣୁପୁର କଲେଜର ଶତାଧିକ ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷ ସେମାନଙ୍କ ଠାରୁ ସେଲ୍ଫ ଫାଇନାନ୍ସର ନାମ ନେଇ 2610 ଟଙ୍କା ନେବା ପରିବର୍ତ୍ତେ 3000 ଟଙ୍କା ସହ ସମୁଦାୟ 5610 ଟଙ୍କା ନେଉଥିବାକୁ ବିରୋଧ କରିଛନ୍ତି।
ପ୍ରୋବ୍ଲେମ୍ ହେଉଛି, ଆମେ 16 ତାରିଖ ଦିନ ଆମର ଯେଉଁ ନୋଟିଫିକେସନ୍ ଆସିଥିଲା ଜଏନ୍ ହେବାର, ସେଟା ଆମ ସେଲ୍ଫ ଫାଇନାନ୍ସ ନାମରେ କ'ଣ ଯେ ଏକ୍ସଟ୍ରା 3500 ଏକ୍ସଟ୍ରା ନେଇଯାଉଛନ୍ତି ସାର୍। ସେଟା 3600, ଓକେ, 3600 ଏକ୍ସଟ୍ରା ନେଇଯାଉଛନ୍ତି ସାର୍। ତାପରେ ସେ ଦାବିକୁ ଆମେ ହ୍ରାସ କରିବା ପାଇଁ ଟଙ୍କାଟା ଆମେ ପ୍ରିନ୍ସିପାଲଙ୍କୁ ଲେଟର୍ ଲେଖି ଦେଇଥିଲୁ ବା ଆପ୍ଲିକେସନ୍ ଦେଇଥିଲୁ। ସେ ଆପ୍ଲିକେସନ୍ ଜରିଆରେ ପ୍ରିନ୍ସିପାଲ କହିଲେ ସେ ଦିନ କିଛି ଶୁଣିଲେ ନାହିଁ ସାର୍। ତାପରେ 23 ତାରିଖ ଦିନ ଏକ୍ସଟେଣ୍ଡ କଲେ। ତାପରେ ଆଉ 23 ତାରିଖ ଦିନ ମଧ୍ୟ କହିଲେ ସାର୍। 23 ତାରିଖ ଦିନ ତାଙ୍କୁ କହିଲେ ଯେ ଆମେ ତୁମ ଦାବି ଶୁଣିବୁ, ଆମେ ଗୋଟେ ସ୍ଥାନିକ କମିଟି ବସେଇକି ସବ୍ କଲେକ୍ଟର ସାର୍ଙ୍କ ସହିତ କଥାବାର୍ତ୍ତା ହେଇ କ'ଣ କରିବୁ ଯେ ଫିସ୍ କମାଇବାର ବ୍ୟବସ୍ଥା କରିବୁ ବୋଲି କହିଲେ ସାର୍ ପ୍ରିନ୍ସିପାଲ ସାର୍। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଇଛି, 2 ତାରିଖ ଦିନ ସାର୍ ଆଜି ଜଏନିଂ ଅଛି, 2 ତାରିଖ ଦିନ ଜଏନିଂ ଅଛି। ସେମାନେ କହୁଛନ୍ତି ଯେ ଆମେ ତୁମକୁ କ'ଣ ଯେ ତୁମକୁ ବୁଝେଇବା ପାଇଁ ଏ ଦାବିକୁ ରଖିବା ପାଇଁ ବୋଲିକି ଆମେ ତୁମକୁ କହିଥିଲୁ, ଆମେ କୌଣସି ବି ଫିସ୍ କମାଇବାର ବ୍ୟବସ୍ଥା କିଛି କରୁନୁ ବୋଲି କହୁଛନ୍ତି ସାର୍। ତାପରେ ସେଇଟା ପାଇଁକି ଆମେ କାଲି କ'ଣ କରିଥିଲୁ, ଆମେ MLA ସାର୍ଙ୍କୁ କହିଥିଲୁ। MLA sir କଥା ହେଇଛନ୍ତି ସବ୍ କଲେକ୍ଟର ସାର୍ଙ୍କ ସହିତ। ସବ୍ କଲେକ୍ଟର ସାର୍ ନୋଟିଫିକେସନ୍ ଯେତେ ପର୍ଯ୍ୟନ୍ତ ଦେଇନାହାନ୍ତି ସେତେ ପର୍ଯ୍ୟନ୍ତ କ'ଣ ଯେ ଆପଣ ନୋଟିଫିକେସନ୍ ଆଉ ଗୋଟେ କାଢ଼ନ୍ତୁ, ତାପରେ ପଛେ ଦେବେ, ଆଉ ପଇସା କମାର ବ୍ୟବସ୍ଥା ଟିକେ ଦେଖନ୍ତୁ ସାର୍ କହିଲେ ସାର୍। କିନ୍ତୁ କିଛି ହେବ ନାହିଁ, ତୁମେ ଯାଇକି ଆଜି ସବ୍ କଲେକ୍ଟର ସାର୍ଙ୍କ ସହିତ ବୁଝିବ ବୋଲେ ବୁଝ, କିନ୍ତୁ ଆଜି ଜଏନିଂ ଅଛି, ଜଏନିଂ କରିବା ବାଧ୍ୟ, ଯେତିକି ଟଙ୍କା ଅଛି ସେତିକି ଟଙ୍କା ତୁମେ ଡିପୋଜିଟ୍ କରିବା ବାଧ୍ୟ ବୋଲି କହୁଛନ୍ତି ସାର୍। ସେଇଟା ପାଇଁ ଆମେ ଏ ଡେଟ୍ ବଞ୍ଚେଇବା ପାଇଁ ଆଉ କ'ଣ ଯେ ଆମର ଯେଉଁ ଫିଜ୍ ଅଛି ସେ ଫିଜ୍ କମାଇବା ପାଇଁ ବୋଲିକି ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲୁ ସାର୍।
ଏ ବାବଦରେ ଶତାଧିକ ଛାତ୍ରଛାତ୍ରୀ ଏକ ଦାବିପତ୍ର ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ ପ୍ରଦାନ କରିଛନ୍ତି। ପୂର୍ବରୁ ସେମାନେ କଲେଜ କର୍ତ୍ତୃପକ୍ଷଙ୍କ ସହ ଏ ବାବଦରେ ଆଲୋଚନା କରିଥିଲେ ମଧ୍ୟ ସେମାନେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିନଥିଲେ। ଓଲଟା କଲେଜ କର୍ତ୍ତୃପକ୍ଷ କଲେଜ ଫିଜ୍ 5610 ଟଙ୍କା ଡିପୋଜିଟ୍ ନ କଲେ କଲେଜରୁ ନାମ କାଟି ଦିଆଯିବ ବୋଲି ଜଣାଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେଉଥିବା କଥା କହୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କଲେଜର ଏପରି ମନମାନି ନୀତିକୁ ତୀବ୍ର ନିନ୍ଦା କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ବି ରବି କୁମାରଙ୍କ ରିପୋର୍ଟ, AK14 TV.